ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ରେଳ ଷ୍ଟେସନରେ କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ ଆଘାତ ଯୋଗୁଁ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ଆହତ କର୍ମଚାରୀ ଜଣକ ହେଉଛନ୍ତି ନଈଛଣପୁର ଗ୍ରାମର ଉମେଶ ମଲ୍ଲିକ। ସେ କୋଇଲା ବୋଝେଇ ଟ୍ରେନ୍ରୁ ଅନଲୋଡିଂ କାର୍ଯ୍ୟ କରୁଥିଲେ। ତେବେ ସେହି ସମୟରେ ଟ୍ରେନ୍ ଲାଇନ୍ ଉପରେ ଯାଇଥିବା ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଉମେଶ ଆସିବାରୁ ଗୁରୁତର ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାପରେ ଅନଲୋଡିଂ କାର୍ଯ୍ୟ କରୁଥିବା ଶ୍ରମିକମାନେ ସକାଳ 6ଟା 40 ମିନିଟ୍ରେ ଟ୍ରେନ୍କୁ ଅଟକାଇଥିଲେ। ଫଳରେ ଦକ୍ଷିଣ ପୂର୍ବ ରେଳପଥର ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରେ ରେଳ କର୍ମଚାରୀଙ୍କ ସହ ଏହି ବିଷୟରେ ଆଲୋଚନା ହେବାକୁ ପ୍ରତିଶ୍ରୁତି ମିଳିବା ପରେ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ 8ଟା 30 ମିନିଟ୍ ସମୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା।
ଚିରାଗ ତ ଫଟୋଟା ଦେଖା ନା।